ପୁଷ୍କରା ଜଷ୍ଟ ଗୋଟେ ସିନେମା ନୁହଁ, ଓଡ଼ିଶାର ମାଟି, ପାଣି, ପବନରେ ବଞ୍ଚିଥିବା ଗୋଟେ ରହସ୍ୟମୟ ଚରିତ୍ର।
If you ask me about Pushkara, I would say it's not a created one. Rather, ଗୋଟେ ଓଡ଼ିଆ novel ନାଦବିନ୍ଦୁର adaptation, and I'm very proud to be a part of it.
2000 ମସିହାରେ ଏହି ଉପନ୍ୟାସଟି ପ୍ରକାଶିତ ହୋଇଥିଲା ଏବଂ ସେତେବେଳେ ଏହା ପାଠକୀୟ ସ୍ୱୀକୃତି ଲାଭ କରିଥିଲା। ସେତେବେଳେ ଅନେକ ପାଠକ ମୋତେ କହିଥିଲେ ଏହାକୁ ଚଳଚ୍ଚିତ୍ର ରୂପ ଦେବା ପାଇଁ।
No doubt, it was a new experience for me since it's my first film as a director. The best part of the movie is it's based on an original story.
ଗୋଟେ ବର୍ଷରୁ ଅଧିକା ହେଲାଣି ଆମେ ଏଇ ପ୍ରୋଜେକ୍ଟଟି କରୁଛୁ। ସୁଟ୍ ପୂର୍ବରୁ ଆଉ ସୁଟ୍ ପରେ ଏବେ ବି ମୁଁ ସେଇ କ୍ୟାରେକ୍ଟରର ଲୁକ୍ରେ ହିଁ ଅଛି। ବିଶ୍ୱାସ କରନ୍ତୁ, ଏମିତି ଗୋଟେ ଅଦ୍ଭୁତ ଆଉ ଅନକନଭେନ୍ସନାଲ କ୍ୟାରେକ୍ଟର ମୁଁ ମୋର କ୍ୟାରିୟରରେ ବୋଧେ ଫାର୍ଷ୍ଟ ଟାଇମ୍ କରିଛି।
ଗୋଟେ ରିଚୁଆଲ ଭିତରେ କାହାଣୀର ଆରମ୍ଭ ଆଉ ଶେଷ, ସେଇ ଏକ୍ଜାକ୍ଟ ଆମ୍ବିଏନ୍ସକୁ ରିକ୍ରିଏଟ୍ କରି ତା ଭିତରେ ସୁଟ୍ କରିବା ଆମ ପାଇଁ ରିଏଲି ଚ୍ୟାଲେଞ୍ଜ ଥିଲା।
ପୁରୀର ଲୋକାଲ ଆମ୍ବିଏନ୍ସରେ ଗୋଟେ ଟିପିକାଲ ରିଚୁଆଲକୁ ନେଇ ଆମେ କାହାଣୀ ସୁଟ୍ କରିଛୁ।
ଆଉ ତାଠୁ ଅଧିକା ନିଆରା ହେଉଛି ହଜି ଯାଉଥିବା କୌଳିକ ବୃତ୍ତି ଉପରେ କ୍ୟାରେକ୍ଟରାଇଜେସନ୍ କରିବା, ଯେଉଁ କ୍ୟାରେକ୍ଟରକୁ ସମସ୍ତେ କହନ୍ତି ପୁଷ୍କରା।
Very different, almost no makeup, and the character was very intense.
ଖାଲି ଦେହକୁ ଧୋତି ଗାମୁଛା ସାଙ୍ଗରେ ଦାଢ଼ି, କେତେବେଳେ ଶ୍ୱେତଗଙ୍ଗା, କେତେବେଳେ ସମୁଦ୍ର କୂଳ, କେତେବେଳେ ବଡ଼ଦାଣ୍ଡ, ଏସବୁ ଏକ୍ସପିରିଏନ୍ସ ମୋ ପାଇଁ ନୂଆ।
ଦୀର୍ଘ 20 ବର୍ଷ ଧରି এই କାହାଣୀକି ଚଳଚ୍ଚିତ୍ରଟିଏ କରିବା ପାଇଁ ମୁଁ ଅନେକ ନିର୍ମାତାମାନଙ୍କ ସହିତ ଯୋଗାଯୋଗ କରିଛି। ଅନେକ ନିର୍ଦ୍ଦେଶକ ମଧ୍ୟ ଆସିଛନ୍ତି, କିନ୍ତୁ କେହି ସାହସ କରିପାରିନଥିଲେ। ମୋର ଆଶା ଓ ବିଶ୍ୱାସ, ଓଡ଼ିଶାର ଦର୍ଶକମାନେ ନିଶ୍ଚିତ ଭାବରେ ଏହି ସିନେମାଟିକୁ ଭଲ ପାଇବେ ଏବଂ ତାର ନାଁ ଅଛି ପୁଷ୍କରା।